ନୂଆ ରୂପରେ ନୂଆ ଚଳଚ୍ଚିତ୍ରଟି ଆସୁଅଛି ଗଣେଶ ପୂଜା ଉପଲକ୍ଷେ। ପ୍ରଥମ ଥର ପାଇଁ ଦୁଇ ଦୁଇଟି ନାୟକଙ୍କୁ ଦେଖିବାକୁ ପାଇବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ। ଅମ୍ଳାନଙ୍କ ସହିତ ଜ୍ୟୋତିଙ୍କୁ ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ଫ୍ରମ୍ ମି ଟୁ you. ଏହି ଫିଲ୍ମଟି ହେମନ୍ତ ସାହୁଙ୍କ ଫିଲ୍ମସ୍ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ଗଣେଶ ପୂଜାରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ନାୟିକା ଶ୍ରଦ୍ଧାଙ୍କୁ ଦେଖିବାକୁ ପାଇବେ ଏଥର ଦୁଇ ଦୁଇଟି ନାୟକଙ୍କ ସହିତ। ଓଡ଼ିଆ ଚଳଚ୍ଚିତ୍ରର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ, ଡିଓପିରେ ଅଛନ୍ତି ସୀତାଂଶୁ ମହାପାତ୍ର ଏବଂ ଲିରିକ୍ସରେ ଅଛନ୍ତି ବସନ୍ତରାଜ ସାମଲ। ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେରେ ଅଛନ୍ତି ହେମନ୍ତ ସାହୁ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି ଆସନ୍ତା ରଜରେ। ନୂଆ ଇଂଲିଶ ଆରମ୍ଭ କରିଥିବା ଅଲିଉଡ଼ର ଅନ୍ୟତମ ଷ୍ଟାର ଅମ୍ଳାନ ବହୁତ ଦିନ ପରେ ଆସୁଛନ୍ତି ପୁଣି ଏକ ନୂଆ ଓଡ଼ିଆ ଏକ ସିନେମା ନେଇ। ଅଲିଉଡ଼ର ଅନ୍ୟତମ ଷ୍ଟାର ସନ୍ ଅମ୍ଳାନ ଗତ ବର୍ଷ ହେବ ଟିକେ ଦମେଇ ଯାଇଛନ୍ତି। କିଛି ସିନେମା କରିନଥିଲେ ମଧ୍ୟ ସେ ମଧ୍ୟ ସିନେମାରେ ଆସୁଛନ୍ତି ପ୍ରଥମ ଥର ବହୁତ ଏକ ନୂଆ ନୂଆ ଡ୍ରାମାଟିକାଲ ଆକ୍ସନ୍ ସହିତ। ସେ ଏବେ ଅଲିଉଡ଼ରେ ବେଶ ସକ୍ରିୟ ହୋଇ ଉଠିଛନ୍ତି। ଅଭିନେତା ମିହିର ଦାସଙ୍କ ପୁଅ ଅମ୍ଳାନ ଏବେ ଦୁଇଟି ନୂଆ ଓଡ଼ିଆ ସିନେମାରେ କାମ କରୁଛନ୍ତି। ଗୋଟିଏ ସିନେମାଟି ଫ୍ରମ୍ ମି ଟୁ you. ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ଏ ଯୋଡ଼ି ତାଙ୍କୁ କେତେ ଜୋର ସଫଳତା ଦେଇପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏ ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ ଦେଖନ୍ତୁ। ବଜରଙ୍ଗୀର ସେଇ ଦୁଇ ଜଣଙ୍କର ନାୟକ ନାୟିକାଙ୍କର ଚଳଚ୍ଚିତ୍ର ଏତେ ସୁପରହିଟ୍ ହୋଇପାରିଥିଲା। ବର୍ତ୍ତମାନ From Me to You Odia ଚଳଚ୍ଚିତ୍ରରେ ଅମ୍ଳାନ ସହିତ ଜ୍ୟୋତି ଏବଂ ଶ୍ରଦ୍ଧାଙ୍କୁ ଦେଖିବାକୁ ପାଇବେ ନିକଟସ୍ଥ ସିନେମା ହଲ୍ରେ। ଏହି ଚଳଚ୍ଚିତ୍ରଟି ପ୍ରେକ୍ଷାଳୟକୁ ଆସିବ ବୋଲି ଯାହା ରିସ୍ତା ୱେବ୍ସ ଏଣ୍ଟରଟେନମେଣ୍ଟର ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଦର୍ଶକ ବନ୍ଧୁମାନଙ୍କୁ, ତାହା ରହିଲା ବାକି। ଆପଣମାନେ କେତେ ଏକ୍ସାଇଟେଡ଼ ରହୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଏବଂ ଏମିତିଆ ଲାଟେଷ୍ଟ ଖବର ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଫ୍ରମ୍ ମି ଟୁ you ଏ ଓଡ଼ିଆ ଚଳଚ୍ଚିତ୍ରଟିର ମେକିଂ ଭିଡ଼ିଓ ଆସନ୍ତୁ ନଜର ପକାଇବା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ୍ ନ୍ୟୁଜ୍ରେ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।
କିଛି କିଛି ହେଇଯାଏ।
କିଛି କିଛି ରହିଯାଏ, କିଛି ଗୋଟେ ଛୁଇଁଯାଏ ମନରେ। ଗଲେ ଆଜ ଭିଜି ଯିବ ତୋର ମୋର ପ୍ରେମ ଚିତାରେ।
କିଛି କିଛି ହେଇଯାଏ, କିଛି କିଛି ରହିଯାଏ।
ହାତ କଟିଗଲା, ହାତ ନିଅନ୍ତୁ। ବାସ୍, ଓକେ।